ଗାଁକୁ ଆସିକି ମା ଛୁଆ 2 ଜଣ ପୁରା ଜ୍ୱର ହେଇଯାଇଛି 2 ଦିନ ହେଲା। ରୋଷେଇବାସ କିଛି କରିପାରୁନି ଶିବାନୀ, ଶୋଇକି ରହିଥିଲା। ଆଜି ସକାଳୁ ଟିକେ ଭଲ ହେଇଛି। ବସିକି ଏଠି ମିକୁ ତା ମୋବାଇଲ ଦେଖୁଛି, ଶିବାନୀ ତାର ଖାଉଛି ଟିକେ। ଖାଇବା ସବୁ ଥୁଆ ହେଇଛି ସେଇଠି। ଭଲ ବୋଉ ତାର ଏଠି ଭାତ ବସେଇଛି, ଶିବାନୀ ତ କିଛି କରିପାରୁନି। ବୋଉ ଏଠି ଭାତ ବସେଇଛି ଏଠି ବସି ଖାଇବା ପାଇଁ। ଆଉ ଟିକେ ଭଲ ହଉ ତା ଦେହ, ତାପରେ ସେ ଯାଇ ରୋଷେଇବାସ କରିବ। ଆଉ କଟକର ପାଣି ଅଲଗା, ଏଠି ପାଣି ଟିକେ ଅଲଗା ବୋଲିକି ଧରିନେଲା ପାଣି। ଆଉ ଆମ ପୁଅକୁ ଧରି ନେଇଛି ଜ୍ୱର, ଶିବାନୀକି ଜ୍ୱର ଧରି ନେଇଛି। ଆଜି ଟିକେ ଖରା କରୁଛି, 2 ଦିନ ବର୍ଷା ହେଉଥିଲା, ଆଉ ଏଠି ଖରା କଥା ତ କାଉଁଳିଆ ଅଛି। ଆଉ ବର୍ଷା ଛାଡ଼ି ଛାଡ଼ି ଯାଇଛି, ପବନ ହେଉଛି ଖାଲି ଜୋରେ।
ଆଉ ବିସ୍କୁଟ ଖାଇବୁ?
କେକ୍ଟା ଖାଇଦେବୁନୁ, ବିସ୍କୁଟ ସେଇଠି ଅଛି ଭାଇ।
ନାଇଁ, ଏଇ କେକ୍ ଗୁଡ଼ା ଭଲ ଲାଗୁନି।
ହଁ, ଆଉ କି କେକ୍ ଖାଇବୁ? 10 ଟଙ୍କା କେକ୍ ଆଣିବି? ହଁ, କି କେକ୍ ଖାଇବୁ? କ'ଣ ଖାଇବୁ? ରୁଟି ଅଛି, ଖାଇବୁ? ଆଉ ଖାଇବୁ ଯଦି କହିବୁ। ଆଉ ଭାତ ହେଲା ନା ଦେଖୁନୁ, ଏଇଠି ଫୁଟିଲାନି ଭାତ। ହଁ, ସମସ୍ତଙ୍କ ଦେହ ଖରାପ, ମୋ ଦେହ ଖରାପ, ଏଠି 2 ଜଣଙ୍କ ଦେହ ଖରାପ। ପାଣିଟା ଦେଖିଲୁ ହେଇଲା କି ନାହିଁ? ଫୁଟା ପାଣିଟା ଫୁଟିଲାନି ପାଣି। ମିକୁର ପାଣି ବୋତଲ କେତେ ଅଛି ପାଣି ଆଉ?
ଗୋଟେ ବେଲାରେ ରଖିଦେଲେ ଥଣ୍ଡା ହେଇଯିବ।
ହୁଁ। ହଁ।
ଗୋଟେ ବେଲା।
ହଁ।
ବିସ୍କୁଟ ଗୁଡ଼ା ପଡିନି।
ମିକୁ ଖାଇ ପକେଇଛି। ଆଉ ବୋଉ ଏଠି ଭାତ ଖାଇଲାଣି। ତରକାରୀ ତୁ କରିବୁ? ତୋ ଦେହ ଭଲ ହଉନି, ଭଲ ଲାଗୁଛି ତୋତେ ଏବେ? ଆଁ, ଭଲ ଲାଗୁଛି କର, ରୋଷେଇ କର, ନ ଲାଗୁଛି କର ନା, ପଡ଼ି ମୁଣ୍ଡ ଫୁଣ୍ଡ ବୁଲେଇକି।
ଏଇ ଫୁଲକୋବି ଗୋଟେ ଯୋଗାଟି ଆଳୁ ଫୁଲକୋବି
ସେମାନେ କାଲି ଦେହ ଖରାପ ଥିଲା, ଆଜି ଟିକେ ଭଲ ହେଇଛି। ଫୁଲକୋବି ତରକାରୀ କରିବ?
ଫୁଲକୋବି ଆଳୁ ଖାଲି ସର୍ଟରେ ଭାଜିଦେଲି, ଆଖି ଦେଖାଉନି।
ଆଖି ତମ ଭିଟାମିନ୍ ଖାଉ, ଆଖି ଦେଖାଉ, କୁହାହେଉଛି ବାରମ୍ବାର ମେଡ଼ିସିନ ଖା। ଆଉ ଶାଗ ଫାଗ ଆଣି ଖାଉନୁ। ସବୁ ତ ରୋଗିଣିଆ ଏଠି।
କିଏ କରିକି ଦବ? ତମେ ସିନା ଆଜି ଅସୁବିଧା ହେଇ 2 ଦିନ ଭଲ ହେଇ ଆଇଲା, ହେଇ ପଇଲା ଆଇଲା, 2 ଦିନ ଭଲ ହେଇ ପଇଲା। ମା ଛୁଆ ଦିଟା ଦେଖି ପଇଲେ।
ଭାତ ଗାହେଲେ ଦେଖିକି ପଡ଼ିଯିବ ଶିବାନୀ।
କଣ?
ମିକ୍ରୋ ମେଡ଼ିସିନ ଆଉ 2ଟା ଦବୁ ନା ଗୋଟେ? ହଁ, ଲାଷ୍ଟ କ'ଣ ବାନ୍ତି ଉଠୁଛି ନା କ'ଣ?
ବାନ୍ତି ଉଠୁଛି।
ତା ବାନ୍ତି।
ପାଟିରେ ପକେଇଦେଲି।
ହଁ, ମୁଁ ଗୋଟେ ଦେଉଛି ଲୁଣ।
ସେ ଔଷଧ ଖାଇଲା ସେ ପାଟି କିରମ କିରମ ହଉଛି।
ହୋମିଓପାଥି ମେଡ଼ିସିନଟା ଦିଆହେଉଛି ଆମକୁ। କେତେ ଟଙ୍କା ଦେଉଛି? 10 ଟଙ୍କା ବା। ମିକୁ ଖାଇଦେବି ମେଡ଼ିସିନ।
ପାଟିରେ ବିସ୍କୁଟ ଦେଇଛି।
ହଁ, ବିସ୍କୁଟ ଖାଇସାରୁ ଦବୁ ଆଉ।
ଭଜା ହେଲେ ଭାତ ଖାଇବ। ଆଉ ଝୋଳ କରିତେ ବସିଲେ ପୁଣି କଣ କରିବି? ଅଦା ରସୁଣ ବାଟିଦେବି ମୁଁ, ମେଘ ନେଇଯାଇଛି, କଣ କରିବି? ଭଜା କରିବାକୁ ଯୋଉ ଶୁଖିଲା ମାତ୍ରେ ଖାଇବ। ତୁ ତ ଖାଇପାରିବୁନି। ଝୋଳ କରିଦେବ, ଛେଚିଦେବା ନହେଲେ। ମୁଁ ବାଟି ଦେବି।
କରିପାରିବୁ ତ ରୋଷେଇ? ଚାଲିଗଲୁ, ଜ୍ୱର ହେଇଛି, କରିପାରିବୁ କରେ, ପଡ଼ିବୁ ଏଠି କେହି ନାହାନ୍ତି, ଜାଣିଥା କହିଦେଉଛି।
ଟିକେ ରାନ୍ଧେ ଆଳୁ ମାଦିଟା କିନିଆ।
ବୋଉ କିଛି ଦେଇଦେ, ବୋଉ କାଟିଦେ କିଛି ଆଳୁ ଫାଳୁ।
ପିଆଜ ଢାଳିକି ଆସେ।
ହଁ, ପିଆଜ ଢାଳିକି ଆସିକି କାଟିଦେ, ମିଶିକି କରିଦିଅ। ତତେ ଦେଖା ହଉନି, ତତେ ଶାଗ ଫାଗ ଖା, ଦେଖାଯିବ।
କିଏ କରିବି ତ ବିଲକୁ ଯାଇପାରୁନି କୋଉଠି, ଶାଗ ସବୁ ଗଲାଣି।
ତ ଘୁମା ନା ସେ କିଛି କରିଦଉ, ମିଶିକି କରିଦିଅ।
ବିଲୁରୁ ଆସିକି ରାନ୍ଧି ବାଢ଼ିକି ସବୁ କରୁଛନ୍ତି, ଆଜି ଏଇ ପରିସ୍ଥିତିରେ ପଡ଼ିକି ଆଜି।
ବିଲୁଆ ସବୁବେଳେ କରୁଥିଲ, ସେତେବେଳେ ଦେହ ଭଲ ଥିଲା, ଏବେ ଦେହ ଭଲ ନାହିଁ, ଆଉ କ'ଣ କରିବୁ? ତରକାରୀ କରିବୁ ଫୁଲକୋବି ତରକାରୀ?
ଶୁଖିଲା ଖାଇବ।
କରିପାରିବୁ ନା ରୋଷେଇ?
ତରକାରୀଟା କେମିତି କରିଦେଲେ ଯିବ, କରିଦେଲେ ଗୋଟେ।
କର, କରିବା ଯଦି କରେ, ନ କରିପାରୁଛୁ ଛାଡ଼ିଦେବୁ, କରିବୁନି। ପଡ଼ିବୁ ପୁଣି ମୁଣ୍ଡ ଫୁଣ୍ଡ ବୁଲେଇ। ଘରେ କେହି ନାହାନ୍ତି ଆଉ ବାଧ୍ୟ ହେଇ କରିବୁ ଆଉ। ହେ କାନ୍ଦ ନା ଆଉ ସେ ଯିବୁ, ରହିବୁ ନା କ'ଣ ଏଇଠି? କ'ଣ ଏଇ ମିକୁ ପଚାରିଲେ କ'ଣ ହେଲା ବୋଲି ପଚାରୁଛି ତୋତେ। କିଛି ନୁହଁ ତ ଏତେ ରହିଲା, ତା ଅବସ୍ଥା ଥିଲା ହେଇଯାଉ ଦୁଇ ଜଣଙ୍କର, ଭଲ ରହୁନି। ମିଛଟାରେ କାନ୍ଦୁଛି।
ବିଲୁ ଆସିବ।
ହୁଁ, ଛୁଆ ଭଳିଆ କାନ୍ଦୁଛି ଏଠି। କାନ୍ଦ ନା, ଛୋଟ ପିଲା ଭଳିଆ କାନ୍ଦ। ଏବେ କ'ଣ ଗଲୁ ନା କ'ଣ ଅଛୁ ଆଉ କିଛି 2-3 ଦିନ ଆଧାର କାର୍ଡ଼ କରିକି ଯିବୁ କ'ଣ? ଏବେ କ'ଣ ଯାଉଛୁ ନା କ'ଣ? ଆଉ କ'ଣ ଲୋ? ଆଁ ଚାଲୁ ନାହିଁ ମୋବାଇଲ। ଆମ ସିଆଡ଼େ ସବୁବେଳେ ରହୁଛୁ, ଆଉ ପୁଣି ଆସିବୁନି କି? ଇଆଡ଼େ ରହୁଛୁ ବୋଧେ ସିଆଡ଼େ। ହୁଁ।
କେହି ଅନଉନାହାନ୍ତି।
କେହି ଅନଉନାହାନ୍ତି। ମୋ ବୋଉ କହିଲି ଦେହ ଭଲ ହେଇଗଲେ ସେ ବାହାରିଲା ପଳେଇବୁ କଟକ ବୋଲି କହିଲି ଯେମିତି, ମୋ ବୋଉ କାନ୍ଦି ପକାଉଛି, କହୁଛି ତମେ ପଳେଇବ, ମୋତେ ଦେଖାଯାଉନି, ରୋଷେଇ କେମିତି କ'ଣ କରିବି? ମୁଁ କହିଲି ଆମେ ଯାଉଛୁ, ପୁଣି ପଳେଇ ଆସିବୁ ନହେଲେ। ଆଉ କିଛି ଦିନ ରହିକି ସେଠି କାମ କରୁଛି ନା, ମାଲିକକୁ କହିକି ପଳେଇ ଆସିବୁ, ଗାଁରେ ଆସିକି ରହିବୁ। ଆଉ ସେଇଥିପାଇଁ ମୋ ବୋଉ କାନ୍ଦି ପକେଇଲା। ଆଉ ଯିବା କଟକ ଯିବା, ମାଲିକକୁ କହିବା, ଦେଖିବା ଗାଁକୁ ପଳେଇ ଆସିବା। ମୋ ବୋଉ ଦେହ ଭଲ ବି ନାହିଁ, ଶିବାନୀ ଏବେ ଜ୍ୱର ହେଇଛି, ଛାଡ଼ିଗଲେ ଯିବୁ। ଆଉ କଟକ ଯିବୁ କି ମାସ ଖଣ୍ଡେ ରହି ନହେଲେ ପଳେଇ ଆସିବୁ ଗାଁକୁ। ସେଇଥିପାଇଁ ମୋ ବୋଉ କାନ୍ଦୁଥିଲା। ଆମ ଘର ଭିତରେ ରହିବାକୁ ମୋତେ ଭଲ ଲାଗୁନାହିଁ। ଆଉ ଆମେ ଶିବାନୀ ମୋର ଆସିଲୁ, ଆମ ପୁଅକୁ ଶିବାନୀ ଜ୍ୱର ଭଲ ଲାଗୁଛି, ତାଙ୍କ ଦୁଇ ଜଣ ଜ୍ୱର ହେଇଯାଇଛି। ତାପରେ ଭଲ ଲାଗୁନି ଦୁଇରେ। ତାପରେ ଆମେ ଯିବା କଥା ଶୁଣିକି କଟକ, ଆମ ବୋଉ କାନ୍ଦିଲା ଏଠି, ମୋତେ ଭଲ ଲାଗିଲାନି। ତା ବିରକ୍ତ ହେଇକି ପଳେଇ ଆଇନି ଆଡ଼େ। ସେଠି ବିଲ ଆଡ଼େ ବସିଛି, ଆଡ଼େ ଆମ ବିଲ ଅଛି, ବିଲ ଘର ବସିଛି ଟିକେ, ବସି ଆସି ତାପରେ ଘରକୁ ଯିବି। ଦେଖିବା ଶିବାନୀ ରୋଷେଇ କରୁଥିଲା, ତାକୁ ଜ୍ୱର ଥିଲା, ଟିକେ ରୋଷେଇ କରୁଥିଲା। ଘରେ କେହି ନାହାନ୍ତି। ମୋ ବୋଉ ଏବେ ତାକୁ ଏବେ ରୋଗ, ଆଉ ସିଏ ବି ରୋଷେଇବାସ କରିପାରୁନି। ଶିବାନୀ ବାଧ୍ୟ ହେଇକି ରୋଷେଇ କଲା। ଆଉ ବସି ତା 10-15 ମିନିଟ୍ ବସି ତାର ପଳେଇବି। ଆଉ ଟିକେ ପବନ ଦେଉଛି ଟିକେ ଟିକେ, ବିଲ ପାଖ ତ, ବିଲ ପାଖ ଯାଉଛନ୍ତି ପରିବା ପତ୍ର ଆଣିବାକୁ, ଲୋକ ବି ଆଉଛନ୍ତି ବିଲରୁ ଖାଇବାକୁ। 2ଟା ବାଜିଲା ନା ଟାଇମ୍, ଖାଇ ପୁଣି 4ଟା 5ଟା ବିଲକୁ ଯିବେ। ବସି ଅଛି, ତାକୁ ଟିକେ ପଳେଇବି। ଆଉ ପବନ ଜୋରରେ ବି ଦେଉଛି, କାହିଁକିନା ବର୍ଷା ହେଉଥିଲା ଦିନ ଛାଡ଼ିଛି ଏବେ, ଖରା ଟିକେ ଦେଖାଉଛି, ପବନ କିନ୍ତୁ ଜୋରରେ ହେଉଛି। ଆଉ ମୁଁ ଟିକେ ଯାଇଥିଲି ଛକ ଆଡ଼େ ବୁଲି ଆଇଲି, ପଳଉ ଯାଉଛି ଘରକୁ। ଆଉ ସମସ୍ତ ଥଣ୍ଡା ଜ୍ୱର ଧରିଛି ଆଉ।
ସେ ଏଇନା ସମସ୍ତଙ୍କୁ ଡେଇଁବ। ସମସ୍ତଙ୍କୁ।
ଗାଁକୁ ଆଇଲେ ମାନେ ଥଣ୍ଡା ଜ୍ୱର ହବ ତ। ଆଉ ବାପା ଭାତ ଦେଲୁନି, ବୋଉ ଦେଇସାରିଲାଣି ଭାତ ତ। ତୁ ଖାଇବୁନି ଭାତ? ହଁ, ଜ୍ୱର ହେଇଛି, ତୁ ଭାତ ଖାଇବୁ?
ଇଚ୍ଛା ହଉଛି।
ଖାଲି ଛିଙ୍କ ହଉଛି।
ଆମ୍ବ ଟିକେ ଖାଇବି।
ହଁ।
ଆମ୍ବ ଟିକେ ଖାଇବି।
ତୁ ମେଡ଼ିସିନ ଖାଉଛୁ, ଆମ୍ବ କେମିତି ଖାଇବୁ? ଖଟା ବାଟା। ଆହୁରି ଇଚ୍ଛା କରୁଛି ଆମ୍ବ ଖାଇ ଆହୁରି।
ମେଡ଼ିସିନ ଖାଉନି, ଆହୁରି ଆମ୍ବ ଖାଇବ।
ସେ ମେଡ଼ିସିନଟା ଖାଇଲା କତିରୁ ଆଉ ଇଏ
ବାପା ବୋଉ ଖାଇଲେ ଆମେ ଖାଇବା ନା କ'ଣ? ଖାଇସାରନ୍ତି। ସେ ଗଞ୍ଜି ପିନ୍ଧିବନି, ତା ବାଧ୍ୟ କରି ଗଞ୍ଜି ପିନ୍ଧାଉଛି।
ଜାମାଟା ସେଇଟା ଆମେ ସେ ଖାଇବ, ସେ ଖାଇବ କ'ଣ, ତାକୁ ଜାମା ଗୋଟେ।
ବାପା, ଦେଖି କୋବିଟା ଦେଲ।
ଖାଇବ।
କୋବିଟା ଦେଲ ତାକୁ। ତରକାରୀ।
ଗରମ ହେଇଯିବ, ଗରମ ହେଇକି ଥଣ୍ଡା।
ଆଚ୍ଛା, କୋବି ଖାଇବୁ?
ତାକୁ ଏଇ ତାଟିଆଟା କାଢିକି।
ଶାଶୁ, ବୋଉ, ଶ୍ୱଶୁର ସବୁ ସେଇଠି।
ନେ। ଧନ।
ଆଲୁ।
ଆଉ ଖାନା, ଆଉ ଖାନା।
ଆଉ
ଆଉ ଖାନା।
ଆଉ ଖାନା ଲୋ।
କୋବି ଖାଇବୁ, କୋବି?
କୋବି, କୋବି।
ତାକୁ ଦେ, କୋବି ଦେଖାଉ।
କୋବି ଦବ।
ହଁ, ସେତିକି ଖାଇଦେ କୋବି, ଆଉ ଖାଇନା। ଜ୍ୱର ହେଇଛି ତତେ।
ତାଟିଆର କୋବି, ଦି ଖଣ୍ଡ କୋବି ଆଉ ଦି ଖଣ୍ଡ ଆଳୁ।
କୋବି ଖାଏ, କୋବି ଟିକେ ଖାଉ। ଆଳୁ ତେ କୋବି ଦେଲ। ଖାଇବୁ କୋବି? ମତେ ଟାଣୁଛି, କହୁଛି ଆମ୍ବ ଦେ।
ଆମ୍ବ ଖାଇବାକୁ ନା ନା, ଇଏ।
ଔଷଧ ଖାଉଛୁ ବା।
ଔଷଧ ଖାଉଛୁ, ଆମ୍ବ ଖାନା। ଦେଖେ, ଦୁଷ୍ଟ ହଉଛି।
କୋବି ଖାଇବୁ, ଆ।
ଏଇ।
ଆସନ, ର, ର, ମୁଁ ଆସନ ଆଣିଦେ, ବସିବୁ, ର।
ଟିକେ ଜ୍ୱର ଛାଡ଼ିଛି। ଆମ ପୁଅ ଏଠି ଖାଉଛି, ଏଠି ବିସ୍କୁଟ ପାଣିରେ ବୁଡ଼େଇ ମୋବାଇଲ ଦେଖି ଦେଇକି, ନହେଲେ ଖାଉନାହିଁ। ତ ଦିଆହେଇଛି ଟିକେ ମୋବାଇଲ ଦେଖିବା ପାଇଁ। ଏଠି ବସିଛି, ଘୁମଉଛି। ଆଉ ତା ପେଟ ପାଣି ଦବୁ ବା, ଟିଅଲରୁ ଆଣ, ପୁରା ଥଣ୍ଡା ପାଣି ଆଣିକି ଦବୁ ପେଟରେ।
ଏବେ ଆସିଛି ପାଣି, ଦେଖଉନି ପରା ସେ।
ସେ ଖାଇସାରୁ, ତା ଦେଖିବୁ ହେଲା।
2:30 ହେଲାଣି, ଆଉ ଯା ନା। କାଲିକି ଦବୁ 12ଟା ବେଳକୁ।
ନା ନା, ସେ ଦବୁ ପେଟ ପାଣି। ତୁ ଖା, ଖାଇକି ମେଡ଼ିସିନ ଖା ତୁ।
ହେଇଯିବ।
ଖାଇକି ମେଡ଼ିସିନ ଖା। ତୋ ଦେହର ଖରାପ, ତୁ ଗୋରୁ କହୁଛୁ ଏଠି।
ହଁ, ଏବେ ଉଠା, ଏବେ ଉଠା, ବତୁରି ଗଲେ।
ଖାଇଦେ, ଖାଇଦେ। ଆଉ ଖାଇବା ସରିଲାଣି, ମୋ ବୋଉ ଲାଷ୍ଟ ଖାଉଛି ଏଠି।
ପାଣି ପଡୁଛି ମୋବାଇଲରେ, ପୋଛିଦେବି ର, ଏସରେ ମାରି।
ବିସ୍କୁଟ ଦେ।
ହଁ, ପାଣି ପଡ଼ିଗଲେ କଣ ହଉଛି କହିଲ? ସେଇଠି ଚାଲୁଛି ଅଟୋମେଟିକ।
ଉଠେଇ ଖାଇଦେ, ଉଠେଇ ଖାଇଦେ, ହଁ, ଜଲ୍ଦି ଉଠେଇ ଖାଇଦେ।
ଜଲ୍ଦି ଖାଇଦେ ଧନ, ନହେଲେ ଇଏ ହେଇଯିବ। ମୋବାଇଲରେ ପାଣି ପକେଇବୁନୁ।
ତାର କେତେ ମେଡ଼ିସିନ ଅଛି?
ଦିଟା ପାଣି ପଡ଼ିଛି। ହଁ, ଖାଇଦେ, ବିସ୍କୁଟ ଖାଇଦେ ଧନ। ଗୋଡ଼ ରଖିବୁ ଉପରେ। ନାଇଁ, ମୁଁ ବିସ୍କୁଟ ଖାଇବି। ହଁ, ଖା, ବିସ୍କୁଟ ଖାଇଦେ। ହଁ, ପାଣି ପଶିଛି, ତୁ ଖାଇଦେ, ବିସ୍କୁଟ ଖାଉନୁ।
ଖାଇଦେ, ଖାଇଦେ।
ଆଉ ଗୋଟେ ବୁଡ଼ା ପାଣିରେ ନେ, ଆଉ ଗୋଟେ ବୁଡ଼ା ପାଣିରେ ବୁଡ଼ା।
କ'ଣ ଜାଳିବୁ ନା କ'ଣ ସେଗୁଡ଼ା? ଚୁଲି ଜଳିବ, ଜାଳିବ।
ପାଖକୁ ନେଇଯା, ପାଖକୁ।
ଇଏ ବସି ଘୁମଉଛି। ଭାତ ଖାଇଲୁ, ପୁଣି ଜ୍ୱର ଆଇଲାନି ବୋଧେ। ଆଉ ଶୋଇବ ଟିକେ, ରେଷ୍ଟ ନେଇଯା, ତାପରେ ଉଠିବୁ।
ରାତି ଔଷଧ କେତେ ଖାଇବୁ? ରାତି 12ଟା।
ବାପା ପାଟି କରିବେ, ମୁଁ ଔଷଧ ଖାଉନି ବୋଲି।
ନ ଖାଇଥିଲ।
ଖାଇଦେ ଏଇଟା, ଖାଇଦେ।
ହଁ, ସେ ଖାଇଲା ଯା, ଖାଇଲା ସେ ଖାଇବ, ଔଷଧ ଖାଇଦେ ଏବେ ଖାଇକି।
ବତୁରି ଗଲା କି ତୁ? ହଉ, ଖା, ଖାଇଦେ। ସେ ଟ୍ରକ୍, ସେ ରେଲ ଗାଡ଼ି।
ମୋ ବୋଉ ଖାଉଛି, ଖାଇ ସେ ମେଡ଼ିସିନ ଖାଏ। ତ ମୁଁ ଇଆଡ଼େ ଟିକେ ପଳେଇ ଆଇଲି ବାହାରକୁ, ଟିକେ 5-10 ବସି ବସି ଆସିକି ଯିବି। ଆଉ ଭଲ ଲାଗୁନି ଘର ଭିତରକୁ ଗଲାବେଳକୁ। ପବନ ଦେଉଛି ଟିକେ ବାହାରେ, ବସି ଆସିକି ଯିବି। ଆଉ ତା ବହୁତ ଦିନ ଇଆଡ଼େ ରହିଲେନି, ଆଉ ବିରକ୍ତ ଲାଗିଲାନି। ଦେଖିକି ଜ୍ୱର ଆମ ପୁଅର ସୀମା ଜ୍ୱର ଛାଡ଼ିଲେ ଯିବି ଘରକୁ। ଆଉ ଘରକୁ ନୁହେଁ, କମ୍ପାନୀ ମୁଁ ଘରକୁ କମ୍ପାନୀ ପୁଣି କଟକକୁ ଯିବି। ଆଉ କଟକ କଥା ଶୁଣିଲା ମୋ ବୋଉ କାନ୍ଦୁଛି। ଦେଖି ବୁଝି ବାଝିକି ଯିବା। ଆଉ ଏଠି ରହିଲେ ପଇସା ପତ୍ର ନାହିଁ ଚଳିବାକୁ, ପଳେଇବା। ଆଉ 5-10 ମିନିଟ୍ ବସେ, ବସି ବାସି ତାପରେ ଯିବି ଏଠୁ। ଆଉ